ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର ଏବଂ ବଜେଟରେ ମଧ୍ୟ 10,000 କୋଟି ଘୋଷଣା ହେଇଛି। ସେଥିମଧ୍ୟରୁ କେତେ ଜଣ ମହିଳା ବଞ୍ଚିତ ହେବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଧ୍ୟ ଇନଫର୍ମେସନ୍ ଜାଣିପାରିବେ ଯେ କେବେ ସୁଦ୍ଧା ଏ ଟଙ୍କା ମିଳିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ଏଠି ମୁଁ ଦେଖାଇ ଦେଉଛି ଯେ ସୁଭଦ୍ରା ବଞ୍ଚିତ ହେବେ ରାଜ୍ୟର 85 ଲକ୍ଷ ମହିଳା। ତେବେ ବଜେଟରେ ମାତ୍ର 10,000 କୋଟି ବ୍ୟୟ ବରାଦ। ରାଜ୍ୟର ପ୍ରତ୍ୟେକ ପରିବାର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣାପତ୍ରରେ ଏହା ପ୍ରକାଶିତ ହୋଇଥିଲା। ତେବେ ବିଜେପିର ଜାତୀୟ ଓ ରାଜ୍ୟ ନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନ ସମାବେଶରେ ଏହା ଘୋଷଣା କରିଥିଲେ। ରାଜ୍ୟରେ ସରକାର ଗଠନର ପ୍ରଥମ ଦିନ ଅର୍ଥାତ୍ ଜୁନ୍ 12 ତାରିଖ ସନ୍ଧ୍ୟା ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଉ କିଛି ଦିନ ଗଲା ପରେ ଆପଣମାନଙ୍କୁ ଗୋଟେ ଡେଟ୍ ମିଳିଲା ଯେ ଏହା ସହ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଟଙ୍କା ଆସିବ। ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମହିଳାମାନଙ୍କୁ ସୁଭଦ୍ରା ଭାଉଚର ବଣ୍ଟନ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କଲେ। ମାତ୍ର ବଜେଟରେ ଏହି ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ବଜେଟରେ ଆବଣ୍ଟିତ ରାଶିରେ ରାଜ୍ୟର ସର୍ବାଧିକ 20 ଲକ୍ଷ ମହିଳା ଉପକୃତ ହୋଇପାରିବାର ବ୍ୟବସ୍ଥା ଥିବାରୁ ଅବଶିଷ୍ଟ 85 ଲକ୍ଷ ଏଥିରୁ ବଞ୍ଚିତ ହେବେ ସ୍ପଷ୍ଟ ହୋଇଛି। ତେବେ ଯଦି ଏହି ଯୋଜନାର ମୋଡାଲିଟି ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, ତଥାପି ପ୍ରସ୍ତୁତ କରାଯାଇଥିବା ସର୍ତ୍ତ ଓ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ନିର୍ବାଚନ ସମୟରେ ବିଜେପିର ଘୋଷଣାପତ୍ରରେ ସ୍ଥାନିତ ହୋଇଥିବା ସୁଭଦ୍ରା ଏବେ ପ୍ରତାରଣାର ଗ୍ୟାରେଣ୍ଟିରେ ପରିଣତ ହେବାକୁ ଯାଉଛି। ତେବେ ଦେଖନ୍ତୁ, ବଜେଟରେ ଯେଉଁ 10,000 କୋଟି ଟଙ୍କା ଘୋଷଣା ହୋଇଥିଲା, ସେଥିରୁ 20 ଲକ୍ଷ ମହିଳା ଉପକୃତ ହେବାର ବ୍ୟବସ୍ଥା ଥିବାରୁ ଅବଶିଷ୍ଟ 85 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେବା ସ୍ପଷ୍ଟ ହୋଇଯାଇଛି। ତେବେ ଆଗକୁ ହେବାକୁ ଯାଉଛି ଏହାର ଆବେଦନ ପ୍ରକ୍ରିୟା, ଆଉ ସେ ଅପଡେଟ୍ ଆପଣମାନେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।